ଆପଣ କିଛି କହୁନାହାନ୍ତି କାହିଁକି? ମୁଁ କ'ଣ ଡାକ୍ତରୀ ପଢ଼ିପାରିବିନି? ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋତେ ବାସ୍ ଏତିକି ଟିକେ ସୁଯୋଗ ଦିଅନ୍ତୁ। ମୁଁ ଜାଣିପାରୁଛି ମୁଁ ମୋ ପ୍ରାପ୍ୟଠୁ ଆପଣଙ୍କୁ କିଛି ଅଧିକ ମାଗୁଛି। ମୁଁ ମୋ ସ୍ୱପ୍ନ ବିଷୟରେ ଆପଣଙ୍କୁ କିଛି ବି କହିନି। ସତ କହିବାକୁ ଗଲେ ଆପଣଙ୍କ ପାଖରେ ମୁଁ ସେତିକି ସମୟ ହିଁ ବିତେଇନି। ମୁଁ ଡାକ୍ତର ହେବାକୁ ଚାହେଁ, ଆଉ ଯଦି ଏ ପରୀକ୍ଷାରେ ମୁଁ ପାସ୍ କରିଯାଏ ତାହେଲେ ଆଗକୁ ବଢ଼ିବାରେ ଆପଣ ମୋତେ ସାଙ୍ଗରେ ନେଇକି ଯିବେ। ମୁଁ ଖାଲି ଆପଣଙ୍କ ଠାରୁ ଏତିକି ସହଯୋଗ ଚାହେଁ, ଆଉ ୟାଠୁ ଅଧିକ ଆଉ କିଛି ବି ମାଗିବିନି ଆପଣଙ୍କୁ। ମୁଁ ମୋ ବାବାଙ୍କୁ ଅସୁସ୍ଥ ଲୋକମାନଙ୍କର ଚିକିତ୍ସା କରିବାର ଦେଖିଛି, ଲୋକଙ୍କୁ ସୁସ୍ଥ କରିବାକୁ ଯାଇ ରାତି ଦିନ ଏକ କରିଦେବାର ଦେଖିଛି। ମୁଁ ବି ଠିକ୍ ସେମିତି ଲୋକମାନଙ୍କର ସେବା କରିବାକୁ ଚାହେଁ। କାହାକୁ ମରଣ ମୁହଁରୁ ଫେରେଇ ଆଣିବା ମୁହୂର୍ତ୍ତର ଆନନ୍ଦକୁ ମୁଁ ଅନୁଭବ କରିବାକୁ ଚାହେଁ। ପ୍ଲିଜ୍ ମୋ ସ୍ୱପ୍ନକୁ ସତ କରିବାରେ ମୋତେ ସାହାଯ୍ୟ କରନ୍ତୁ, ମୋ ପାଖରେ ରୁହନ୍ତୁ।
ତମେ ଯାହା କହୁଛ ସେସବୁ ବହୁତ ପରର କଥା। ସେତେ ଦିନ ଯାଏ ତମେ ଥିବ ତ? ଏତେ ଦିନର ସମୟ ବୋଧହୁଏ ତମ ପାଖରେ ନାହିଁ।
ଆପଣ କିଛି କହୁନାହାନ୍ତି କାହିଁକି? ମୁଁ କ'ଣ ଡାକ୍ତରୀ ପଢ଼ିପାରିବିନି? ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋତେ ବାସ୍ ଏତିକି ଟିକେ ସୁଯୋଗ ଦିଅନ୍ତୁ। ମୁଁ ଜାଣିପାରୁଛି ମୁଁ ମୋ ପ୍ରାପ୍ୟଠୁ ଆପଣଙ୍କୁ କିଛି ଅଧିକ ମାଗୁଛି, କିନ୍ତୁ ଏହି ସ୍ୱପ୍ନକୁ ସାଥୀ କରି ମୁଁ ଏତେ ଦିନ ହେଲା ବଞ୍ଚି ଆସିଛି, ଆଉ ତାଠୁ ନିଜକୁ ଅଲଗା କରିଦେଲେ ମୋ ନିଜର ଅସ୍ତିତ୍ୱ ବୋଲି କିଛି ବି ରହିବନି।
ଗୌରୀ।
ବାବା, ତମେ ତ ସବୁବେଳେ ମତେ ପଢିବାକୁ କୁହ। ନୂଆ ମାମା ତ ନିଜେ ପଢିବେ ବୋଲି କହୁଛନ୍ତି, ତମେ ତାଙ୍କୁ ହଁ କହୁନ କାହିଁକି? ଯଦି ନୂଆ ମାମାଙ୍କୁ ପଢିବାକୁ ଦବନି ତାହେଲେ ମୁଁ ବି ପଢିବିନି, ମୁଁ ବି ସ୍କୁଲ ଯିବିନି।
ହଉ ହେଲା, ମୁଁ ଦେଖୁଛି।
ମୁଁ କ'ଣ ସତରେ ବହୁତ କିଛି ମାଗିଲି?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।